ଆମେ ଦୁଇ ଜଣଙ୍କ ଭିତରୁ କେହି ବି ୱିନ୍ କଲୁନି। ଆମେ ଦୁଇ ଜଣ ଯାକ କେହି ହାର ମାନିଲୁନି, ଦୁଇ ଜଣ ଯାକ ହାରିଗଲୁ।
ଯେତେବେଳେ ବାହାଘର ଚାଲିଥିଲା, ନିହାତି କଉଡ଼ି ଖେଳ ହେଇଥିବ, କିଏ ୱିନ୍ କରିଥିଲେ?
ଆମେ ଦୁଇ ଜଣଙ୍କ ଭିତରୁ କେହି ବି ୱିନ୍ କଲୁନି। ଆମେ ଦୁଇ ଜଣ ଯାକ କେହି ହାର ମାନିଲୁନି, ଦୁଇ ଜଣ ଯାକ ହାରିଗଲୁ। କେହି ବି ୱିନ୍ କରିନୁ, ଆମେ କେହି ହାତ ମୁଠା ଫିଟେଇଲୁନି।
ତାହେଲେ ଦୁଇ ଜଣ ଯାକ ୱିନର କୁହାଯିବ ନା କ'ଣ କୁହାଯିବ?
ନାଇଁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ହରେଇକି ଆମେ ଜିତି ଯାଇଛୁ।
ବହୁତ ସୁନ୍ଦର ମେସେଜ ମଧ୍ୟ ନିହାତି। ଯେହେତୁ ଆପଣ ଦୁଇ ଜଣ ପରସ୍ପରକୁ ଭଲ ପାଇକି ବାହା ହେଇଛନ୍ତି, ତ ଦୁଇ ଜଣଙ୍କର କିଛି ଗୁଣ ମ୍ୟାଚ୍ ହେଉଥିବ ନିହାତି। କ'ଣ କ'ଣ ଗୁଣ ଦୁଇ ଜଣଙ୍କ ସହିତ ମ୍ୟାଚ୍ କରେ?
ଆମ ଦୁଇ ଜଣଙ୍କର ଗୁଣ କ'ଣ ମ୍ୟାଚ୍ କରେ ମୁଁ କହିପାରିବିନି, ବଟ୍ ଆମ ଦୁଇ ଜଣଙ୍କର ଇଣ୍ଟେଲେକ୍ଚୁଆଲ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବହୁତ ମ୍ୟାଚ୍ କରେ। ମାନେ ପ୍ରଫେସନାଲି କି ପର୍ସନାଲି ମୁଁ ଯେଉଁଟା ଚିନ୍ତା କରେ, ମୁଁ କହିବା ଆଗରୁ ସେ ସେଟା ଜାଣିପାରନ୍ତି ଯେ ଏଇ ସିଚୁଏସନ୍ଟାରେ ଏଇଆ ବିହେଭ୍ କରିବା ଦରକାର, ଏଇ ଜିନିଷଟା ଏଇଆ। ବେଳେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହୁଏ ମଣିଷଟା, ବେଳେବେଳେ ଆମେ ଜାଣିପାରେନି, ଗୋଟେ ଗୋଟେ ମୁହୂର୍ତ୍ତରେ ଓଭର ଏକ୍ସାଇଟେଡ଼ ହେଇକି, ଓଭରୱେଲ୍ମଡ ହେଇକି କିଛି ଗୋଟେ କରିଦିଏ। କିନ୍ତୁ ଅଦରୱାଇଜ୍ ଆମେ ଇଣ୍ଟେଲେକ୍ଚୁଆଲି ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ କରୁ ବୋଲି ମୋତେ ସେଇଟା ଫିଲ୍ ହୁଏ କି ମୁଁ ଯେଉଁଟା ଚିନ୍ତା କରିବା ପୂର୍ବରୁ ସେଟା ଜାଣିପାରନ୍ତି। ତ ସେଇ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଆମ ଦୁଇ ଜଣଙ୍କର ବହୁତ ମ୍ୟାଚ୍ କରେ।